ବାର୍ଡ଼ ଆମର ଧକେଇବା ଆରମ୍ଭ କରିବେ, ଓଜନ କମିବେ ଆଉ ଦାନା ଝାଡ଼ା ହେବ। ଯେଉଁ ସବୁ ଇସି ଫାର୍ମର ହଉ ବା ଓପେନ୍ ଫାର୍ମରେ ହେବ, ଦେଖିବେ ଆପଣ କୁକୁଡ଼ାକୁ 30 ଦିନ ପରେ ଯଦି ଫିଡ୍ ଡ୍ରପିଂ ହେବା ଆରମ୍ଭ ହେଉଛି, ତାମାନେ ଇଏ ବି ଗୋଟେ କାରଣ ହେଇପାରେ ଯେ ଆମେ କେଉଁଠି ନା କେଉଁଠି ପ୍ରପର ଭେଣ୍ଟିଲେସନ୍ କରିପାରୁନାହାନ୍ତି। ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କଥା ହେବା ଭେଣ୍ଟିଲେସନ୍ ସିଷ୍ଟମ୍ ଉପରେ। ଭେଣ୍ଟିଲେସନ୍ ସିଷ୍ଟମକୁ ଯଦି ଆପଣ ଟେକ୍ନିକାଲ ଲାଙ୍ଗୁଏଜରେ ବୁଝିବାକୁ ଚେଷ୍ଟା କରିବେ, ୟାକୁ କୁହାଯାଉଛି ଡିଜାୟାର ଏୟାର ଭେଲୋସିଟି। ଏୟାରର ଭେଲୋସିଟି, ଏୟାରର ଫ୍ଲୋ, ଯେଉଁଟାକି ଗୋଟେ ଇସି ଫାର୍ମରେ ଡିଜାୟାର ମାନେ ଏସେନ୍ସିଆଲ, ନିହାତି ରିକ୍ୱାୟାର୍ଡ଼, ତାକୁ ଏକ୍ଜାକ୍ଟ କାଲକୁଲେସନ୍ କରିକିରି କରିବାକୁ ଡିଜାୟାର ଏୟାର ଭେଲୋସିଟି କୁହାଯାଏ ବା ଭେଣ୍ଟିଲେସନ୍ ସିଷ୍ଟମ୍ କୁହାଯାଏ। ଏ ଭେଣ୍ଟିଲେସନ୍ ସିଷ୍ଟମର ଆବଶ୍ୟକତାଟା ଆଉ ଇମ୍ପୋର୍ଟାନ୍ସଟାକୁ ଜଣେ ଫାର୍ମର ଯଦି ବୁଝିଯାଇପାରିବ, ଡେଫିନେଟଲି ୟାର କାଲକୁଲେସନକୁ ଠିକ୍ରେ କରିବ। ଇସି ଫାର୍ମ କରିବା ପାଇଁ ଯଦି ଆପଣ ମନ କରୁଛନ୍ତି ବା ଇସି ଫାର୍ମ କରୁଛନ୍ତି, ଇଏ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଆଉ ଆକୁ ଆପଣ ବୁଝିବା ନିହାତି ଦରକାର। ଯେମିତି ଆମେ ଆଗରୁ କଥା ହେଇଥିଲେ, ଆମେ ଯେଉଁ ଓପେନ୍ ଏୟାରରେ ଯେଉଁ ଏୟାରକୁ ଆମେ ରେସ୍ପିରେଟରୀ ସିଷ୍ଟମରେ ଆମେ ୟୁଜ୍ କରୁଛନ୍ତି, କନଜପ୍ସନ୍ କରୁଛନ୍ତି, ସେ ଏୟାରରେ ଅକ୍ସିଜେନର କଣ୍ଟେଣ୍ଟ 21% ରହିବା ନିହାତି ଆବଶ୍ୟକ। ବେଳେବେଳେ ଏମିତି ବି ଏନଭାୟରମେଣ୍ଟରେ ସିଚୁଏସନ୍ ହେଇଯାଏ ଯେଉଁଥିରେ 21ରୁ ଅକ୍ସିଜେନ୍ କିଛି ମାତ୍ରାରେ କମିଯାଏ, ଯେଉଁଥିରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଗୋଟେ ସାଧାରଣ ମଣିଷକୁ ବି ହେଉଛି। ଏବେ ଯଦି ଆମେ କୌଣସି ଗୋଟେ କ୍ଲୋଜ୍ ସ୍ପେସ୍ରେ, କୌଣସି ଯଦି ଆମେ ଗୋଟେ ଆବଦ୍ଧ ଏରିଆ ଭିତରେ ଅକ୍ସିଜେନର କଣ୍ଟେଣ୍ଟ 21% ଅଛି, ସେଇଥିରେ ଆମେ ଯଦି କିଛି ଜୀବନ୍ତ ପ୍ରାଣୀ ରହୁଛନ୍ତି, ସେ ମଣିଷ ରହୁ, ପଶୁପକ୍ଷୀ ରହୁ ବା ଗାଈ ଗୋରୁ ରୁହନ୍ତୁ, ଛେଳି ମେଣ୍ଢା ରୁହନ୍ତୁ, କିଛି ବି ରହନ୍ତି, ସେମାନେ ନିଶ୍ୱାସ ପ୍ରଶ୍ୱାସରେ କ'ଣ କରିବେ ନା ପ୍ରଶ୍ୱାସରେ ସେମାନେ ଅକ୍ସିଜେନଟାକୁ ନେବେ ଆଉ ନିଶ୍ୱାସରେ ସେମାନେ ଅଙ୍ଗାରକାମ୍ଳ କାର୍ବନ ଡାଇଅକ୍ସାଇଡ଼ଟାକୁ ବାହାର କରିବେ। ଇଏ ଧୀରେ ଧୀରେ କ'ଣ ହେବ ନା ଏଇରେ ଯେଉଁ 21% ଅକ୍ସିଜେନ୍ ଅଛି, ସେ 21%ର କ୍ୱାଲିଟିଟାକୁ କମେଇ କମେଇକିରି 19, 18, 14, 15 ଏମିତି କରିକି ସେ ଧୀରେ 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 ତାର ରେସିଓଟାକୁ କମେଇ କମେଇ ଆଣିବ। ସେ ଏରିଆରେ ଥିବା ପ୍ରାଣୀମାନଙ୍କର ପ୍ରତିଟି ନିଶ୍ୱାସ ପ୍ରଶ୍ୱାସରେ ଏ ଅକ୍ସିଜେନର ମାତ୍ରା କମି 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 ଆସେ। କିଛି ସମୟ ପରେ କ'ଣ ହୁଏ ନା ଅକ୍ସିଜେନ ମାତ୍ରା ଏତିକି କମିଯାଏ ଯେଉଁଥିରେ ସର୍ଭାଇଭ୍ କରିବା ଆଉ ଗୋଟେ ପ୍ରାଣୀ ବଞ୍ଚିକି ରହିବା ବହୁତ ମାତ୍ରାରେ ମୁସ୍କିଲ ହେଇଯାଏ। ଠିକ୍ ଯେମିତି ଆମେ ପୋଲ୍ଟ୍ରି କ୍ଷେତ୍ରରେ ଯଦି ଦେଖିବା, ଇଏ ତ ପ୍ରଥମ କେସ୍, ଇଏ ଜିନିଷ ତ ସେଇଠି ବି ରହେ, ଯେହେତୁ କୁକୁଡ଼ାମାନେ ବି ରେସ୍ପିରେଟରୀ ସିଷ୍ଟମ୍ ସେମାନଙ୍କର ଅଛି, ସେମାନେ ବି ନିଶ୍ୱାସ ପ୍ରଶ୍ୱାସ କରନ୍ତି, ଧୀରେ ଧୀରେ ଅକ୍ସିଜେନ ମାତ୍ରା କମିଯାଏ। ତା ସହିତ ଆଡ଼ିସନାଲ୍ ଆହୁରି କିଛି ଅସୁବିଧା ହୁଏ, ଯାହାକୁ ଆମେ କୁକୁଡ଼ା ଲିଟରରେ ବାହାରୁଥିବା ଏମୋନିଆ ଆଉ ଲିଥିୟମ୍ ଗ୍ୟାସ୍ରୁ ବି ବୁଝିବାକୁ ପଡ଼ିବ। କୁକୁଡ଼ା ଯେଉଁ ସବୁ ବିଟ୍ କରୁଛି ସେ ଏରିଆ ହିଁ ରହୁଛି, ସେଇଠୁ ଯେଉଁ ଏମୋନିଆ ଆଉ ଲିଥିୟମ୍ ଗ୍ୟାସ୍ ବାହାରୁଛି, ଆପଣ ଜାଣିଛନ୍ତି ଲିଥିୟମ୍ ଗ୍ୟାସ୍ ଯେହେତୁ କି ଏମୋନିଆ ଠାରୁ ଟିକେ ହାଲକା, ସିଏ କ'ଣ କରେ ନା ଉପର ସ୍ତରରେ ରହେ ଆଉ ତଳ ସ୍ତରରେ ଆମର ଏମୋନିଆ ଗ୍ୟାସ୍ଟା ରହେ। ଯଦି ଆମେ ହାଇଟ୍ କଥା ହେବା, ଏପ୍ରକ୍ସ 4 ଫିଟ୍ରୁ 3.5 ଫିଟ୍ରୁ 4 ଫିଟ୍ ଭିତରେ ଆମର ରହେ ଲିଥିୟମ୍ ଗ୍ୟାସ୍ ଆଉ 2.5 ଫୁଟରୁ 3.5 ଫିଟ୍ ଭିତରେ ଆମର ରହେ ଏମୋନିଆ ଗ୍ୟାସ୍। ତା ମାନେ କୁକୁଡ଼ା ପାଇଁ କେବଳ ଗୋଟେ ଯେଉଁ କୁକୁଡ଼ାର ଗ୍ରାଉଣ୍ଡ ଫ୍ଲୋରଟାରୁ, ଆମ ଫାର୍ମର ଗ୍ରାଉଣ୍ଡ ଫ୍ଲୋରଟାରୁ କେବଳ 2 ଫୁଟରୁ 2.5 ଫୁଟ ଭିତରେ ଥିବା ଅକ୍ସିଜେନଟାକୁ ହିଁ କୁକୁଡ଼ା ଇନହେଲ୍ କରେ ବା ନିଶ୍ୱାସ ପ୍ରଶ୍ୱାସରେ ନିଏ। ଯଦି ଆମେ ଏମିତି କିଛି ଗୋଟେ ସିଷ୍ଟମ୍ ତିଆରି କରିକି ରେଗୁଲାର ଅକ୍ସିଜେନ୍ ଫାର୍ମ ଭିତରକୁ ନ ପୁରେଇବା, ତାହେଲେ କ'ଣ ହେବ? ଫାର୍ମ ଭିତରେ ଥିବା ଅକ୍ସିଜେନ୍ ଧୀରେ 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 କମିବାରେ ଆସିବ ବା ସରିବାରେ ଆସିବ। ମୁଁ ଏଇଠି ଆପଣଙ୍କ ସହିତ ଆଉ ଗୋଟେ ଡାଟା ସେୟାର କରୁଛି। ଏ ଅକ୍ସିଜେନ୍ ଲେଭେଲ୍ ଯେଉଁ ଏଇରେ ଅଛି, ସେ ଯେମିତି କମି କମି 19%କୁ ଆସିବ, ସେଇଥିରେ ଯେକୌଣସି ପ୍ରାଣୀ ଥାଉ, ସେ କୁକୁଡ଼ା ଥାଉ ବା ମଣିଷ ଥାଉ, ତାକୁ ସେଠି ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ଆସିବ, ମାନେ ରେସ୍ପିରେଟରୀ ଟିକେ କ୍ରିଟିକାଲି ହେବ। ଯଦି ସେମ୍ ଅକ୍ସିଜେନ୍ ଲେଭେଲ୍ ଆମର 14 ବା 15କୁ ପଳେଇ ଆସୁଛି, ସେ ଜାଗାରେ ଗୋଟେ ପ୍ରାଣୀ ମୃତ୍ୟୁବରଣ କରିବାର ସମ୍ଭାବନା ବହୁତ ମାତ୍ରାରେ ଥାଉଛି। ଆମର ଏଇରେ ଥିବା ଅକ୍ସିଜେନ୍ ଲେଭେଲ୍ ଯେତେବେଳେ 14ରୁ 15% ପଳେଇ ଆସିବ, ଆମ ଫାର୍ମର କୁକୁଡ଼ା ବି ମରିଯିବେ। ଯେହେତୁ କି ଆମେ ଇସି ସେଡ୍କୁ କ୍ଲୋଜ୍ କରୁଛନ୍ତି, ସେ ପଲିଥିନ୍ରେ ହଉ ବା ଆମେ ବ୍ରିକ୍ସରେ ହଉ, ତାକୁ ଆମେ କ୍ଲୋଜ୍ କରିଦେଉଛନ୍ତି, ସେ ଏରିଆକୁ ଯଦି ଆମେ ପ୍ରପର୍ ଭେଣ୍ଟିଲେସନ୍ କରୁଛନ୍ତି, କ'ଣ ହେବ ନା ଧୀରେ ଧୀରେ ଥିବା ଅକ୍ସିଜେନ୍ ଲେଭେଲ୍ କମି କମି ଆସିବ। ଆପଣ ଦେଖିବେ ଯେଉଁ ସବୁ farm close space, in case power fail ହେଲା କିମ୍ବା କିଛି ପ୍ରୋବ୍ଲେମ୍ ହେଲା, 2ରୁ 3 ଘଣ୍ଟା ପରେ ସେ ଫାର୍ମରେ ରେଗୁଲାର ମୋର୍ଟାଲିଟି ହେବା ଆରମ୍ଭ ହୁଅନ୍ତି, କାରଣ ଅକ୍ସିଜେନ୍ କମିବ ଇକ୍ୱାଲ୍ ଟୁ ମୋର୍ଟାଲିଟି ବଢ଼ି ବଢ଼ିଯିବ। ଇଏ ଆମେ କଥା ହେଲେ 2 ନମ୍ବର ଫ୍ୟାକ୍ଟର ଉପରେ। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ କ'ଣ କେବଳ କୁକୁଡ଼ା ମୋର୍ଟାଲିଟି ନ ହେବା ପାଇଁ ବୋଲି ଆମେ ଅକ୍ସିଜେନ୍ ସପ୍ଲାଏ କରିଦେଲେ ଆମେ କୁକୁଡ଼ା ଫାର୍ମ କରିଦେଇପାରିବା କି ପୋର୍ ଭେଣ୍ଟିଲେସନରେ? ଜମାରୁ ନାହିଁ। ଏଇ ଯେଉଁ 18ରୁ 20%ର ଅକ୍ସିଜେନ୍ ଭିତରେ ବି ବାର୍ଡ଼ ଦେହରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସେ, ଆପଣଙ୍କୁ ସେସବୁ ଜିନିଷ ବି ଜାଣିବା ଦରକାର। ଯେମିତି ଅକ୍ସିଜେନ୍ ଲେଭେଲ୍ 21ରୁ କମିକିରି 18 ବା 19କୁ ଆସିବ, କ'ଣ ହେବ ନା ବାର୍ଡ଼କୁ ରେସ୍ପିରେଟରୀରେ ପ୍ରଚୁର ମାତ୍ରାରେ ଅକ୍ସିଜେନ୍ ମିଳିବନି, ବଡ଼ିର ବହୁତ ଗୁଡ଼ାଏ ଅର୍ଗାନ ହଠାତ୍ ରେପିଡ଼ଲି କାମ କରିବା ଆରମ୍ଭ କରିବେ ଯେ ଅକ୍ସିଜେନର କୁକୁଡ଼ାର ବ୍ରେନ୍କୁ ଗୋଟେ ମେସେଜ୍ ଯିବ ଯେ ଏଇରେ ଅକ୍ସିଜେନ୍ କଣ୍ଟେଣ୍ଟ କମ୍ ରହିଲା, ଅଧିକ ଅକ୍ସିଜେନ୍ ଦରକାର, ସେଥିପାଇଁ ଅଧିକ ସେ ବ୍ରିଥିଂ କରିବ। ବାର୍ଡ଼ ପେଣ୍ଟିଂ କରିବା ଆରମ୍ଭ କରିବେ, ଧକେଇବା ଆରମ୍ଭ କରିବେ। ବହୁତ ଗୁଡ଼ାଏ କୁକୁଡ଼ା ଯେଉଁମାନେ ଟିକେ ଇମ୍ୟୁନିଟି କମିଯିବ, ସେମାନେ ବସି ପଡ଼ିବେ, ଗୋଟିଏ ଜାଗାରେ ବସିକିରି ହିଁ ଧକେଇବେ। ୟା ଦ୍ୱାରା ଆହୁରି କ'ଣ ଅସୁବିଧା ହେବ ନା ବାର୍ଡ଼ ଫିଡ୍ କନଜମ୍ପସନ୍କୁ କମେଇ ଦେବ ଆଉ ସେ ବ୍ୟସ୍ତ ବିବ୍ରତ ହେଇକିରି ସବୁବେଳେ ପାଣି ପିଇବାର, ଅଧିକ ପାଣି ପିଇବାର ଆରମ୍ଭ କରିବ। ଅକ୍ସିଜେନର କମିରେ ବହୁତ ଗୁଡ଼ିଏ ଅର୍ଗାନ ତାଙ୍କର ଫଙ୍କସନ୍କୁ ବି ବହୁତ ମାତ୍ରାରେ କମେଇ ଦିଅନ୍ତି। ୟା ଦ୍ୱାରା କ'ଣ ହୁଏ ନା ବାର୍ଡ଼ ଯେଉଁ ଫିଡ୍ ନେଇଥିବ, ସେ ଫିଡ୍କୁ ପ୍ରପରଲି ବ୍ରେକ୍ କରିପାରିବନି, ସେଇଥିରୁ ଏନର୍ଜିକୁ ପ୍ରପରଲି ସିଏ ବାହାର କରିପାରିବନି। ୟା ଦ୍ୱାରା କ'ଣ ହେବ ନା ବ୍ଲଡ଼ରେ ଗ୍ଲୁକୋଜର ମାତ୍ରା କମିବ, ଫିଡ୍ରୁ ଯେଉଁ ଫେଟ୍ ସିଏ ପାଇବାର ଥିଲା ସେ ଫେଟ୍ ପାଇବନି, ୟା ଦ୍ୱାରା ୱେଟ୍ ଲସ୍ ହେବ ଏବଂ ଯେଉଁ ସବୁ ଦାନାକୁ ଯେହେତୁ ପ୍ରପର ୱେରେ ସେସବୁ ହଜମ ହେଇନି, କେଉଁଠି ନା କେଉଁଠି ଫିଡ୍ ଡ୍ରପିଂ ହେବା ଆରମ୍ଭ ହେବ। ଯଦି ଆମେ ଆକୁ ସମରାଇଜ୍ କରିବା, ଫାର୍ମ ଭିତରେ ଯଦି ପ୍ରପର ଭେଣ୍ଟିଲେସନ୍ ନହେଲା, ଯଦି ଏଇ ଅକ୍ସିଜେନର କଣ୍ଟେଣ୍ଟ ଯଦି 21% ତଳକୁ ଆସିଲା, ଆମର କ'ଣ କ'ଣ ପ୍ରୋବ୍ଲେମ୍ ହେବ ନା ବାର୍ଡ଼ ଆମର ଧକେଇବା ଆରମ୍ଭ କରିବେ, ଓଜନ କମିବେ ଆଉ ଦାନା ଝାଡ଼ା ହେବ। ଯେଉଁ ସବୁ ଇସି ଫାର୍ମର ହଉ ବା ଓପେନ୍ ଫାର୍ମରେ ହେବ, ଦେଖିବେ ଆପଣ କୁକୁଡ଼ାକୁ 30 ଦିନ ପରେ ଯଦି ଫିଡ୍ ଡ୍ରପିଂ ହେବା ଆରମ୍ଭ ହେଉଛି, ତାମାନେ ଇଏ ବି ଗୋଟେ କାରଣ ହେଇପାରେ ଯେ ଆମେ କେଉଁଠି ନା କେଉଁଠି ପ୍ରପର ଭେଣ୍ଟିଲେସନ୍ କରିପାରୁନାହାନ୍ତି, ମାନେ ପ୍ରପର ଅକ୍ସିଜେନ୍ ସପ୍ଲାଇ ଫାର୍ମ ଭିତରକୁ ଆମେ କରିପାରୁନାହାନ୍ତି। ଇଏ ଅକ୍ସିଜେନ୍ ସପ୍ଲାଇ ପାଇଁ ବହୁତ ବଡ଼ ରୋଲ୍ ରହେ ଆମେ ଯେଉଁ ଏକ୍ଜଷ୍ଟ ଫ୍ୟାନ୍କୁ ବ୍ୟବହାର କରୁଛନ୍ତି, କାରଣ ଏକ୍ଜଷ୍ଟ ଫ୍ୟାନ୍ର କାମ ହେଲା ସିଏ ଫାର୍ମ ଭିତରେ ଥିବା ଗ୍ୟାସଟାକୁ ବାହାରକୁ ଟାଣିଦେବ। ବାହାରକୁ ଟାଣିଦେଲେ କ'ଣ ହେବ ନା ସେଇ ଜାଗାରେ ଫ୍ରେଶ୍ ଏୟାର ଆସିକିରି ରିଫିଲ୍ ହେବ। ତାମାନେ ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯଦି ଆମେ ନମ୍ବର ଅଫ୍ ଫ୍ୟାନ୍ ଆଉ ଫ୍ୟାନ୍ର ସାଇଜ୍ ଯଦି ଆମେ ପ୍ରପର ତରିକାରେ ନେଇପାରିଲେ, ତାମାନେ ଆମର ଭେଣ୍ଟିଲେସନ୍ ପ୍ରୋସିଜରଟା ସ୍ମୁଥ୍ ହେଇପାରିବ। ତାହେଲେ କେତେଟା ଫ୍ୟାନ୍ ଲାଗିବ, କେତେ କ୍ୟୁବିକ୍ ସେଣ୍ଟିମିଟର ଏୟାର ଆମକୁ ପ୍ରତି ମିନିଟ୍ରେ ବ୍ଲୋ ହେବା ଦରକାର, ତାର କାଲକୁଲେସନ୍ କେମିତି କରିବା? ତାର କାଲକୁଲେସନ୍ ପାଇଁ ଗୋଟେ CFM formula ଆସେ। ଯଦି ଆପଣ ନୂଆ ଫାର୍ମ କରିଛନ୍ତି ବା ପୁରୁଣା ଫାର୍ମର ବି ହେଇଥାନ୍ତୁ, ଆପଣଙ୍କ ଫାର୍ମର CFM ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିକିରି ଦେଖିବା ନିହାତି ଆବଶ୍ୟକ। ପୁରୁଣା ଫାର୍ମର ମାନଙ୍କରେ କ'ଣ ପ୍ରୋବ୍ଲେମ୍ ହୁଏ ନା କିଛି ଦିନ ପରେ ମୋଟର ପରଫର୍ମାନ୍ସ କମିଯାଏ, ଆମର ବେଲ୍ଟ ଲୁଜ୍ ହେଇଯାଏ, ଫ୍ୟାନ୍ର ଯେଉଁ RPM ଆମେ ପାଇବା କଥା, ଯେଉଁ ସ୍ପିଡ଼ ପାଇବା କଥା, ସେ ସ୍ପିଡ଼ ଆମେ ପାଇପାରନ୍ତିନି। ୟା ଦ୍ୱାରା ବି ଫାର୍ମରେ ଅକ୍ସିଜେନ୍ ଡେଫିସିଟ୍ ହେବାର ସମ୍ଭାବନା ଅଛି। ଏବଂ ଆଉ ଗୋଟେ ବି ପ୍ରୋବ୍ଲେମ୍ କ'ଣ ହୁଏ, ଯେଉଁ ଆମେ cooling pad, evaporated cooling pad ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ ହନି ବି କୁଲିଂ ପ୍ୟାଡ୍ ବ୍ୟବହାର କରୁଛନ୍ତି, ସେସବୁ କୁଲିଂ ପ୍ୟାଡ୍ରେ ଥିବା ହୋସ୍ ଗୁଡ଼ାକ, ଯେଉଁ ଗ୍ୟାପ୍ ଗୁଡ଼ାକ ଧୀରେ ଧୀରେ କ'ଣ ହୁଏ ନା ଜାମ୍ ହେଇକିରି ଆସେ। ଏକ ତ ଡଷ୍ଟ ପଶିକି ତାକୁ ଜାମ୍ କରିଦିଅନ୍ତି ବା ପେପର ବାରମ୍ବାର ଓଦା ହେବା ଶୁଖିବା ଦ୍ୱାରା ବି ପେପରର ଥିକନେସ୍ ବଢ଼ିଯାଏ, ସେସବୁ ହୋଲ୍ ଗୁଡ଼ାକ ଜାମ୍ ହେଇଯାନ୍ତି। ହୋଲ୍ ଜାମ୍ ହେବା ଦ୍ୱାରା ବି ଯେତିକି ଆମକୁ ବାହାରୁ ଏଇରେ ଆସିବା ଦରକାର, ସେ ଏଇର ଫ୍ଲୋ ହେବାରେ ବି କମ୍ ହୋଇଯାଏ। ସେଥିପାଇଁ ବୋଲି ସବୁ ଫାର୍ମର ସବୁବେଳେ ଫାର୍ମର CFMକୁ ଚେକ୍ କରିବା ଦରକାର। ଏ CFM କ'ଣ, ତାର କାଲକୁଲେସନ୍ କ'ଣ, ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଯେଉଁ କି ଭେଣ୍ଟିଲେସନ୍ ସିଷ୍ଟମ୍ ବା ଡିଜାୟାର ଏୟାର ଭେଲୋସିଟି ଉପରେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ, ମୋତେ ଲାଗୁଛି ଯଥାସମ୍ଭବ ମୁଁ ଆପଣଙ୍କୁ ୟା ବିଷୟରେ ଆଇଡ଼ିଆ ଦେବାରେ ବା ବୁଝେଇବାରେ ସମର୍ଥ ହେଇଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।